ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ନିଜ ଜୀବନ ବଞ୍ଚେଇବାକୁ ଦେବୀ ମାଆଙ୍କ ଆଶୀର୍ବାଦରୁ ଆଦ୍ୟା ନିଜେ ନିଜ ଜୀବନ କ'ଣ ବଞ୍ଚେଇ ପାରିବେ ଆଉ ଅଂଶ ସେଠାରେ କ'ଣ ଆସିକି ପହଞ୍ଚି ପାରିବେ? ଯେତେବେଳେ ଅଂଶ ବ୍ୟସ୍ତ ହୋଇ ଫୋନ୍ କରୁଛନ୍ତି ଆଉ ଫୋନ୍ ଲାଗୁନାହିଁ। ଏପଟରେ ପିଲା ଦୁଇ ଜଣ ଅନ୍ୟ ଆଉ ଆନ୍ୟା ଦୁଇ ଜଣ ଯାକ ବ୍ୟସ୍ତ ହୋଇକି କହୁଛନ୍ତି, ଝିଲମିଲି ଆଣ୍ଟି ଆଉ ଆପଣ ମାଆଙ୍କ ପାଖକୁ ଫୋନ୍ କରନ୍ତୁ। କିନ୍ତୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଦେଖେଇବାରୁ ସେ ବହୁତ ବ୍ୟସ୍ତ ହେଇଯାଉଛନ୍ତି। କହୁଛନ୍ତି ଅପା ବୋଧେ କୌଣସି ବିପଦରେ ଅଛନ୍ତି। ତାପରେ ଅଂଶ ସହିତ କଥା ହେଲାବେଳେ ଝିଲମିଲି କହୁଛନ୍ତି, ଅପା ଏତେ ଡେରି ହେଲାଣି ମାନେ ମୋତେ ଲାଗୁଛି କୌଣସି ପ୍ରୋବ୍ଲେମରେ ଫସି ଯାଇଛନ୍ତି। ଏପଟରେ ଅଂଶ କହୁଛନ୍ତି, ମୁଁ ଆଉ ଅପେକ୍ଷା କରିପାରିବି ନାହିଁ, ମୁଁ ଯାଉଛି ସ୍କୁଲକୁ। ସ୍କୁଲକୁ ବାହାରି ଆସୁଛନ୍ତି। ଏପଟରେ ଯେତେବେଳେ ଆଦ୍ୟା ବସିକି କାନ୍ଦୁଛନ୍ତି, କହୁଛନ୍ତି ମୁଁ କେବେ ବି ହେଲେ ହାର ମାନିପାରିବି ନାହିଁ ଏମିତି, ଆଉ ମୋତେ ହିଁ କିଛି କରିବାକୁ ପଡ଼ିବ। ଦେବୀ ମାଆଙ୍କ ଆଶୀର୍ବାଦରୁ ଆଦ୍ୟା ଝରକାକୁ ଯେତେବେଳେ ଖୋଲୁଛନ୍ତି, ସେହି ସମୟରେ ବହୁତ ଶକ୍ତି ତାଙ୍କ ଦେହରେ ଆସୁଛି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ମଲ୍ଲିକାଙ୍କ ଚକ୍ରାନ୍ତରୁ ସତରେ କ'ଣ ବଞ୍ଚି ପାରିବେ ନିଜେ ଆଦ୍ୟା ନିଜକୁ ଆଉ ପହଞ୍ଚି ପାରିବେ ଘରେ ଆଉ ସବୁ ପ୍ରମାଣ ଦେଇପାରିବେ ଯେ ଏତକ ପ୍ଲାନ୍ କରିଥିଲେ ହିଁ ଆଉ ମଲ୍ଲିକା ଆଉ ମୋତେ ଏତେ ବଡ଼ ବିପଦରେ ପକେଇଥିଲେ? ମୁଁ ଯେତେବେଳେ ସ୍କୁଲରୁ ବାହାରିକି ଆସିଥିଲି, ସେହି ସମୟରେ ଗୁଣ୍ଡାମାନେ ମୋ ପଛରେ ପଡ଼ିଯାଇଥିଲେ ଆଉ ଅଂଶ ନଥିଲେ ମୋତେ ବଞ୍ଚେଇ ପାରିନଥାନ୍ତେ। ଅଂଶ ସତରେ କ'ଣ ଗୁଣ୍ଡାମାନଙ୍କ କବଳରୁ ଆଦ୍ୟାଙ୍କୁ ବଞ୍ଚେଇ ପାରିବେ ଆଉ ସୁରକ୍ଷିତରେ ଘରେ ଆଣିକି ପହଞ୍ଚି ପାରିବେ ଆଉ ମଲ୍ଲିକାଙ୍କ ସବୁ ସତ ଜାଣିପାରିବେ ଯେ ପ୍ରକୃତରେ ସ୍କୁଲରେ ହଇରାଣ କରିବା ପାଇଁ ଆଦ୍ୟାଙ୍କୁ ମଲ୍ଲିକା ହିଁ ୱାଚମ୍ୟାନକୁ କହିଥିଲେ ଆଉ ଏପଟରେ ଗୁଣ୍ଡାମାନଙ୍କୁ ହିଁ ମଲ୍ଲିକା ପଠେଇଥିଲେ? ଏସବୁର ପ୍ରମାଣ କ'ଣ ଆଦ୍ୟା ଦେଇପାରିବେ ଆଉ ସତ ସବୁ ସାମ୍ନାକୁ ଆସିପାରିବ, ମଲ୍ଲିକା ହିଁ ଏତକ ସବୁ ପ୍ଲାନ୍ ଚକ୍ରାନ୍ତ କରିଥିଲେ ବୋଲି ଜଣାପଡ଼ିବ?